ରୁହ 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 ରୁହ, ହଲାଅନି, ବାଡ଼ି ଦେଇ ପଳେଇବ।
ନାଇଁ, ଠିକ୍ ଅଛି।
ପୁରା ଇଏରେ।
ହଁ, ଠିକ୍।
ଭାଷଣ ମାଧ୍ୟମରେ ମୁଁ ଜଣାଏ ଦୁଇଟି। ପରେ ପରେ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଅନୁରୋଧ କରୁଛି।
ସାର୍, ଟିକେ ପରିଚୟ ରଖିବେ। ଆଜି ଯେଉଁ କାର୍ଯ୍ୟକ୍ରମ କଟକପଡ଼ା ବ୍ରହ୍ମଗିରି ଯେଉଁ କାର୍ଯ୍ୟକ୍ରମ ପିଙ୍କ୍ କମ୍ପାନୀ ଯେଉଁ ରିଲିଫ୍ କ୍ୟାମ୍ପ ଆପଣ ଅନୁଷ୍ଠିତ କରୁଛନ୍ତି, ତାକୁ କ'ଣ ରଖିବେ?
ଆକ୍ଚୁଆଲି ହ୍ୟୁମାନିଟି ଫାଉଣ୍ଡେସନ୍ ଟ୍ରଷ୍ଟ ହେଲା ଗୋଟେ sister concern of Pink Water. Pink Water ପୁରୀରେ ଅଛି। ଆମେ ବ୍ୟବସାୟଟାକୁ ସବୁବେଳେ ସାଇଡ଼୍ ରଖିକି ମାନବ ସେବାଟାକୁ ସବୁବେଳେ ପ୍ରାଧାନ୍ୟ ଦେଉ। ତ ଏଇ ମାନବ ସେବାର ଗୋଟେ ଇଏ କାର୍ଯ୍ୟକ୍ରମ ଆଜି ଏଠି କରାହେଇଥିଲା। ୟା ପୂର୍ବରୁ ଆମେ ସାତପଡ଼ାରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, 5ଟା ଗାଁକୁ ଦେଇକି ସେଠି କମ୍ବଳ, ଶୀତବସ୍ତ୍ର, ବିଭିନ୍ନ ପ୍ରକାର ବସ୍ତ୍ର ପ୍ରଦାନ କରାଯାଇଥିଲା। ଆଜି ବେଣ୍ଟପୁର ଗାଁରେ ସେ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପ୍ରାୟ ଏଠି 150 ଲୋକଙ୍କୁ ଶାଢ଼ୀ ଆଉ କମ୍ବଳ ଏଇଟା ଦିଆହେଇଛି କମ୍ପାନୀ ତରଫରୁ। ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ସବୁ ବର୍ଷ କରିଆସୁଛୁ, ମାନେ ଆରମ୍ଭ କରୁଛୁ ଏ ବର୍ଷ, ଆଉ ଏଇଟା ସବୁ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବୁ।
ସାର୍, ଏଠି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସମାଜ ସେବା ଉପରେ ଗୋଟେ ଯାଉଛି, କିନ୍ତୁ ଗୋଟେ କମ୍ପାନୀ ଆପଣଙ୍କର ଯେଉଁ ୱାଟର ଅଛି, ପିଙ୍କ୍ ୱାଟର, ତାକୁ ସେଲ୍ ପାଇଁ ଏଭଳି କିଛି କାର୍ଯ୍ୟକ୍ରମ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳି କିଛି ରହିଛି କି ଆପଣଙ୍କର ପୁସ୍ତକ?
ଆଜ୍ଞା। ହଁ, ଏଇ ପ୍ରକାର ଆମେ 5 ବର୍ଷ 6 ବର୍ଷ ଯେବେଠୁ ଆମର କମ୍ପାନୀ ହେଇଛି, ସବୁବେଳେ ଆମେ ଏଇ ପ୍ରକାରର ସମାଜସେବା କାର୍ଯ୍ୟକ୍ରମ କରିଆସୁଛୁ ଆଉ କରିବୁ ମଧ୍ୟ। କାହିଁକି ଆମ କମ୍ପାନୀର ଗୋଟେ ଟ୍ୟାଗ୍ ଲାଇନ୍ ହେଉଛି ଲିଭ୍ ଫର୍ ଅଦର୍ସ। ବିଜନେସ୍ ସହିତ ମଧ୍ୟ ସମାଜସେବାଟା କରିବା ଆଉ ସମସ୍ତଙ୍କ ପାଇଁ ସମୟ ଦେବା, ବିଭିନ୍ନ ନିଡ଼ି ଲୋକମାନଙ୍କର ବିଭିନ୍ନ ସବୁ ମାନେ ଅସୁବିଧା ସମୟରେ ଠିଆ ହେବା, ଏଇଟା ହେଉଛି ଆମମାନଙ୍କର ସବୁଠୁ ବଡ଼ ମାନେ ଦାୟିତ୍ୱ। ଆଉ ଏଇଟା ଆମେ କରିଆସୁଛୁ, ମଧ୍ୟ କରିବୁ। ୟା ପରେ ଆମର ଆହୁରି 2ଟା ପ୍ରୋଗ୍ରାମ୍ ଅଛି, ଗୋଟେ କୋଣାର୍କ, ଗୋଟେ ଚନ୍ଦନପୁରରେ ମଧ୍ୟ ଏହି ପ୍ରକାର ଶୀତବସ୍ତ୍ର ବଣ୍ଟନର କାର୍ଯ୍ୟକ୍ରମ ଅଛି। ଆଜି ପ୍ରାୟ 150 ଲୋକଙ୍କୁ ଆମର ଏଠି ବସ୍ତ୍ର ବଣ୍ଟନ କରାହେଇଛି। ତା ସହିତ ପ୍ରାୟ 300 ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ସେମାନେ ବିଭିନ୍ନ ବସ୍ତ୍ର ତାର ନେଇସାରିଲେଣି, ବର୍ତ୍ତମାନ ଖାଇବା ପିଇବା କରିକି ତାପରେ ସେମାନେ ଯିବେ। ଆଉ ଲୋକମାନଙ୍କୁ ମଧ୍ୟ କହିଛୁ, ଏଇ ଶୀତବସ୍ତ୍ର ବଣ୍ଟନର ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଠି ଆମର ମାନେ କାର୍ଯ୍ୟକ୍ରମ ସରୁନି। ତାଙ୍କର ସବୁ ପ୍ରକାର ସୁଖ ସୁବିଧା ଅସୁବିଧା ସମୟରେ ଆମେ ଠିଆ ହେବା ପାଇଁ ଚେଷ୍ଟା କରୁ।
ସାର୍, ଏଠି ଗୋଟେ ପଟ ଦେଖିବାକୁ ଗଲେ ଗୋଟେ ଆପଣଙ୍କର ଗୋଟେ ବିଜନେସ୍ ଦେଖାଉଛି, ଆଉ ଗୋଟେ ପଟ ସେବାର ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ମୁଖ୍ୟ ଲକ୍ଷ୍ୟଟା କ'ଣ ରହିଛି?
ଆଜ୍ଞା, ମୁଖ୍ୟ ଏଠି ଆମେ କୌଣସି ପ୍ରକାର ବିଜନେସ୍ ପାଇଁ ଆସିନୁ ବା ବିଜନେସ୍ର ପବ୍ଲିସିଟି ପାଇଁ ଆସିନୁ। ଏଇଟା ଟୋଟାଲି ହେଉଛି ସେବା। ମୁଁ ସେଥିପାଇଁ ମୋ ସ୍ପିଚ୍ରେ କହିଥିଲି, ବିଜନେସ୍ କରିବା ପାଇଁ ଆମେ ଏଠି ଆସିନୁ। ମୁଁ ଏମାନଙ୍କ ସହିତ ବିଜନେସ୍ କ'ଣ କରିବି? ଏମାନଙ୍କ ପାଇଁ ଖାଇବା ପାଇଁ ମୁଠାଟେ ନାହିଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା କରିବା, ଆଉ ସେବା ମନୋବୃତ୍ତିରେ ହିଁ ଆସିଛୁ ଆଉ ସବୁବେଳେ ମଧ୍ୟ ଏଠିକି ଆସିବୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବ୍ରହ୍ମଗିରି କଟକପଡ଼ାରେ, ଆଜି ଠାକୁରଙ୍କ ପାଖରେ ଭୋଗ ଅନୁଷ୍ଠିତ ଥିଲା ମାଆଙ୍କ ପାଖରେ, କ'ଣ କହିବ ୟା ଉପରେ ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରତ୍ନମାଳା ବେହେରା। ଆଜି ପିଙ୍କ୍ କମ୍ପାନୀ ତରଫରୁ, ପିଙ୍କ୍ ୱାଟର କମ୍ପାନୀ ତରଫରୁ ଆଜି ସେମାନେ ତାଙ୍କର କମ୍ପାନୀର କର୍ମକର୍ତ୍ତା ଯିଏ ଅଛନ୍ତି, ମେନ୍ ହେଡ଼୍ ଯିଏ ଅଛନ୍ତି, ସିଏ ଆମ ବ୍ରହ୍ମଗିରି ପଞ୍ଚାୟତ ପାଇଁ ଏକ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାନେ ଅନେକ ବୃଦ୍ଧା ମହିଳା ଏବଂ ପୁରୁଷ ଅଛନ୍ତି, ସେମାନଙ୍କ ପାଇଁ ଏହି ଶୀତଦିନିଆ ବସ୍ତ୍ର ପ୍ରଦାନ କରିଛନ୍ତି। ପୁରୁଷମାନଙ୍କୁ କମ୍ବଳ ଏବଂ ମହିଳାମାନଙ୍କୁ ତାଙ୍କର ଲୁଗା ବସ୍ତ୍ର ପ୍ରଦାନ କରି ସେମାନଙ୍କର ଉତ୍ତରୋତ୍ତର କାମନା କରୁଛନ୍ତି। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା ହେଉ, ତାଙ୍କର କମ୍ପାନୀର ଉନ୍ନତି ହେଉ, ସେମାନେ ଆଗକୁ ଉନ୍ନତିର ପଥ ତାଙ୍କର ଅଗ୍ରଗତି ହେଉ, ଏତିକି କହି।